ପନିପରିବା ଦର ଗ୍ରାମାଞ୍ଚଳରେ କେଜି 20 ଟଙ୍କାରେ ଆଣି ଏହାକୁ 70ରୁ 80 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଅସାଧୁ ଏବଂ ମୁନାଫାଖୋର ବ୍ୟବସାୟୀଙ୍କୁ ନେଇ ଖାଉଟିଙ୍କ ଅସନ୍ତୋଷ ବଢ଼ିଛି। ବାରମ୍ବାର ଦାବି ପରେ ବି କାହିଁକି ପ୍ରଶାସନ ପଦକ୍ଷେପ ନେଉନି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ପନିପରିବା ବଜାରରେ ଲାଗିଛି ନିଆଁ। ପନିପରିବା ହବ୍ ସେଣ୍ଟର କୁହାଯାଉଥିବା ବରଗଡ଼ରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ପଡ଼ୋଶୀ ଛତିଶଗଡ଼କୁ ପରିବା ରପ୍ତାନୀ ହୋଇଥାଏ। ହେଲେ ବରଗଡ଼ରେ ପରିବା ଉଚ୍ଚା ଦରକୁ ନେଇ ବଢ଼ିଛି ଚିନ୍ତା। ମାର୍କେଟରେ ଏବେ ଟମାଟୋ 100, ପୋଟଳ 80, ବନ୍ଧାକୋବି କିଲୋ 70, ଫୁଲକୋବି 70ରୁ 80, ସାରୁ 70ରୁ 80, କାଙ୍କଡ଼ 80ରୁ 90, ଝୁଡ଼ଙ୍ଗ କିଲୋ 80 ଟଙ୍କା, କଲରା 80 ଟଙ୍କା, ଲଙ୍କା 100ରୁ 120 ଟଙ୍କା ରହିଛି। ସେହିପରି ପିଆଜ କିଲୋ 40ରୁ 45 ଟଙ୍କା ରହିଥିବା ବେଳେ ଛତୁ କେଜି 360 ଟଙ୍କା ରହିଛି। ଗ୍ରାମାଞ୍ଚଳରେ କିନ୍ତୁ ଏହିସବୁ ପରିବା ଦର ଅଧା ଦାମରେ ବିକ୍ରି ହେଉଛି। ହେଲେ ବରଗଡ଼ ସହରରେ ପରିବାର ଅହେତୁକ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
ଏନେ ଆମେ ଯଦି 15 ଦିନ ତଳକେ ଯଦି ଯିମା ଆମେ ଆଜ୍ଞା, ଏନ ପାତାଳଘଣ୍ଟା ଆଜ୍ଞା କେଜି ଥିଲା 20 ଟଙ୍କା, 25 ଟଙ୍କା ଏନ୍ତା ଚାଲିଥିଲା। ଇହାଦେ ଆଜ୍ଞା ମାନେ 100 ଟଙ୍କା ଉପରେ ଚାଲିଛି ଆଜ୍ଞା। 100 ମାନେ ଯଦି ଆମେ ଟମାଟୋ କିଲୋ ଯଦି ଘିନ୍ମା ବୋଲେ 120 ଟଙ୍କା ପଡ଼ୁଛି ଆଜ୍ଞା। ଯଦି ଆମେ ପିଆଜ କେଜି ଇହାଦେ ଯଦି ଘିନ୍ମା ବୋଲେ ଇହାଦେ 50 ଟଙ୍କା ପଡ଼ୁଛି ଆଜ୍ଞା।
ଏବେ ବର୍ତ୍ତମାନ ସବଜିର ରେଟ୍ କହିଲେ ନ ସରେ। ଯେକୌଣସି ଜିନିଷ ହେଲେ 80 ଟଙ୍କା, 100 ଟଙ୍କା କିଲୋରୁ କମ୍ ହେଉନି। ଆରୁ ଏନ୍ତା କିଛି ପ୍ରଶାସନର ଉପାୟ କିଛି କରୁ ଯେନ୍ ଖାଇବାର୍ ଲୋକ ବି ଭଲରେ ଚଲିପାରବେ, ଚାଷୀ ବି ଦୁଇ ପଇସା ପାଇପାରବା।
ଖାଉଟିଙ୍କ କହିବା କଥା, ଏବେ ଅସାଧୁ ବ୍ୟବସାୟୀଙ୍କ କବ୍ଜାରେ ରହିଛି ବରଗଡ଼ ପନିପରିବା ହାଟ। ଗ୍ରାମାଞ୍ଚଳରୁ ଶାଗମାଛ ଦରରେ ପରିବା କିଣି ବଜାରରେ 3ରୁ 4 ଗୁଣା ଦରରେ ବିକ୍ରି କରାଯାଉଛି। ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାର ଫାଇଦା ଉଠାଉଛନ୍ତି ଦଲାଲ, ମଧ୍ୟସ୍ଥି ଓ ବ୍ୟବସାୟୀ। ସେପଟେ ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି, ବିଭିନ୍ନ କାରଣରୁ ବଜାରରେ ଦର ଉଚ୍ଚା ରହିଛି। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି।
କାଣା କହିବେ ଆଜ୍ଞା, ମୁଇଁ ଟଙ୍କା 800 ଧରିକି ଯାଇଥିଲି। ଇହାଦେ ବରଗଡ଼ ମାର୍କେଟରେ ଯେତ୍କି ପନିପରିବା ଯଦି ଅଟକା ହେଇଛେ, ମୁଁ ପୁରା ମୁଡ଼େ ହାତ ଦେଇକିରି ଅଛେଁ ବୁଝିଲେ କିନି। ମୁଇଁ ଗୋଟେ ଏକ୍ସିଆଟେ କର୍ମି ବୋଲି ଯାଇଥିଲି 800 ଟଙ୍କା ଧରିକିରି ଯେ ଇହାଦେ ପିଆଜ କେଜି 40ରୁ 50 ଟଙ୍କା ହଉଛେ, ଆଲୁ କେଜି 50ରୁ 60 ହଉଛେ, ବାଇଗଣ କେଜି ହଉଛେ 80ରୁ 90 ଟଙ୍କା ଆଜ୍ଞା, ଝୁଡ଼େର ହଉଛେ 70ରୁ 80, ଟମାଟୋ ହଉଛେ ଆଜ୍ଞା 120। ଆର୍ ଛତିର କଥା ତ ନାଇଁ କହୁନ୍ ଆଜ୍ଞା, 360ରୁ 400 ଟଙ୍କା ଉପରେ ହେଲାନ ଆଜ୍ଞା। ଇ ବରଗଡ଼ ମାର୍କେଟ ଆମେ ଯେନ୍ତା ଭାତ ହାଣ୍ଡି ବୋଲି ଭାବୁଛୁ ଆଜ୍ଞା, ସେଟା ମାର୍କେଟ ବେଶୀ ହେଇଯାଉଛି ଇହାଦେ।
ବାସ୍ତବରେ ଆମେ ଯାହା ଦେଖୁଛୁ, ବିଗତ 5-6 ଦିନ ହେଲା ସମସ୍ତ ପନିପରିବାର ଦର ଆଶାତୀତ ଭାବେ ଅଧିକ ଅଛି। ସେଥିପାଇଁ ଖାଉଟିମାନେ ବି ବିଭିନ୍ନ ସମସ୍ୟାରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ଅଭିଯୋଗ ଅଛି। ତାହେଲେ ଯଦି ଅସାଧୁ ବ୍ୟବସାୟୀ କେଉଁଠି ଅଛନ୍ତି, ତାକୁ ଆମକୁ ଟ୍ରେସ୍ କରିବାକୁ ପଡ଼ିବ। ଆଉ ସେଇଟା ହେଉଛି ଗୋଟେ ଏନଫୋର୍ସମେଣ୍ଟର କାମ, ଯେଉଁଟା ଆମର ଉଦ୍ୟାନ ବିଭାଗର ପରିସର ଭିତରେ ଆସୁନି, କିନ୍ତୁ ଆମେ RMC ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ।
ବରଗଡ଼ ବଜାରରେ କେତେ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସହ ପନିପରିବା ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ଦର ତାଲିକା ପ୍ରସ୍ତୁତ କରିବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।